ନମସ୍କାର, ମୁଁ ପଞ୍ଚାନନ ପାଣିଗ୍ରାହୀ, ନିକ୍ନେମ୍ ହେଉଛି ହାତୀ। ଦେଖନ୍ତୁ, ଆ ଦେହରେ ମୁଁ ଗୋଟେ ନେଗେଟିଭ୍ SP character କରିଛି। ଆପଣମାନେ ଦେଖିଲେ ଜାଣିପାରିବେ ଷ୍ଟୋରି କ'ଣ, ମୋ କ୍ୟାରେକ୍ଟର କ'ଣ। ବଟ୍ ଓଭରଅଲ୍ କହିବାକୁ ଗଲେ ସବୁ ଚଳଚ୍ଚିତ୍ରଟି ବହୁତ ଉଚ୍ଚ କୋଟିର ହୋଇଛି। ଆଜି ସମାଜରେ ଯେଉଁଭଳି ଦରକାର ଲୋକମାନଙ୍କୁ ମସଲା, ଆ ଦେହରେ ଭରପୁର ରହିଛି। ଭଲ ପ୍ରଡ୍ୟୁସର, ଭଲ ଡିରେକ୍ଟର, ଯିଏକି ନାମ କରା ଡିରେକ୍ଟର ଦିଲୀପ କୁମାର ପଣ୍ଡା। ତାଙ୍କର ବହୁତ ଭଲ ଭଲ ପିକ୍ଚର ଆଗରୁ ରିଲିଜ୍ ହେଇଯାଇଛି। ରସିକ ନାଗର, ହିରୋ, କ୍ରିମିନାଲ, ଏମିତି ଅନେକ ପିକ୍ଚର, 25-30ଟା ପିକ୍ଚରରେ ସେ ବହୁତ ଭଲ ଡିରେକ୍ସନ୍ ବି ଦେଇଛନ୍ତି। ହିରୋ ବି ନୂଆ ହିରୋ ନିଆଯାଇଛି, ଯେଉଁ ହିରୋ କି ମାନେ ଲୋକଙ୍କର ଗୋଟେ ଭରସା ପାଇନି ହଠାତ୍ ନୂଆ ହିରୋକୁ ନେଇକରି ପିକ୍ଚର କରିବା ପାଇଁ। କିନ୍ତୁ ଓଡ଼ିଶାର ଏଇ ଯେଉଁ ପ୍ରଡ୍ୟୁସର ଆମର ବହୁତ ଭଲ ରିସ୍କ ନେଇଛନ୍ତି ଆଉ ଷ୍ଟୋରିଟା ଏତେ ତାଗଡ଼ା ହେଇଛି ଯେ ଯିଏ ବି ଆସିଲେ ଏ ପିକ୍ଚରକୁ ବହୁତ ହାଇ ଲେଭେଲକୁ ନେଇଯାଇପାରିବେ। ତେଣୁ ପିକ୍ଚରଟି ବହୁତ ଭଲ ହେବ। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଦୀପକ କୁମାର ମ୍ୟୁଜିକ୍ କରିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି ରଜନୀ ରଞ୍ଜନ, ଡକ୍ଟର ରଜନୀ ରଞ୍ଜନ, ଯିଏକି ଆମ ଓଡ଼ିଶାର ଜଣେ ଗୌରବ। ଆଉ ବହୁତ ଭଲ ହେଇଛି ପିକ୍ଚର।
କୋଉ ମାନେ ଆର୍ଟିଷ୍ଟ ମାନେ କିଏ ସବୁ, କିଏ କିଏ ଅଛନ୍ତି?
ଦେଖନ୍ତୁ, ଆର୍ଟିଷ୍ଟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଜୀବନ ବାବୁ ଅଛନ୍ତି, ହରିବାବୁ ଅଛନ୍ତି କମେଡ଼ି ଟ୍ରାକ୍ରେ, ହିରୋଇନ୍ ଅଛନ୍ତି ଆମର, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବହୁତ ବଡ଼ ଟିଭି ଚ୍ୟାନେଲର ବୋହୂ ହେଇଗଲେ ସିଏ, ଯାହା ହଉ ସିଏ ତମନ୍ନା, ସିଏ ଅଛନ୍ତି। ତାପରେ ଶୁଭମ, ଯିଏକି ବହୁତ ଦିନ ତଳେ ଆମେ ଯେତେବେଳେ ଅନୁଭବ ସହିତ ପିକ୍ଚର କରୁଥିଲୁ, ସିଏ ଅନୁଭବର ଜୁନିୟର କ୍ୟାରେକ୍ଟର ବି କରୁଥିଲା ଶୁଭମ। ସେ ହିରୋ ଅଛି ଆଉ ବହୁତ ବଢ଼ିଆ କରିଛି। ପୀୟୂଷ ଅଛି। ପୀୟୂଷ ବହୁତ ଆଗଧାଡ଼ିର କଳାକାର ବର୍ତ୍ତମାନ। ଆମେ ଯେତେବେଳେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲୁ, ସେତେବେଳେ ନୂଆ ନୂଆ ପୀୟୂଷ ଇଣ୍ଡଷ୍ଟ୍ରି ଭିତରକୁ ଆସିଥିଲା। ଆଉ ପୀୟୂଷର ଯେଉଁ ଡେଡିକେସନ୍ ଆକ୍ଟିଂ ପ୍ରତି ବହୁତ ବଢ଼ିଆ ଏବଂ ଏଥିରେ ସେ ଯେଉଁ ଚରିତ୍ର କରିଛି, ବହୁତ ମନଲୋଭା ଚରିତ୍ର। ତେଣୁ ଆପଣମାନେ ଦେଖିଲେ ନିଶ୍ଚୟ ବହୁତ ଖୁସି ହେବେ।
ସାର୍, ଯେମିତି ଆପଣ କହିଲେ ପୀୟୂଷ ବଢ଼ିଆ ନେଗେଟିଭ୍ ରୋଲ୍ କରିଛନ୍ତି। ସାର୍, ବହୁତ ସାରା ନେଗେଟିଭ୍ ଭିଲିଆନ୍ ଆମ ପାଖରେ ଏବେ ନାହାନ୍ତି। ମୀନକେତନ କଥା କୁହନ୍ତୁ, ମୀର ଦାସ ନାହାନ୍ତି।
ରାଇ ଭାଇ ନାହାନ୍ତି, ହର ଭାଇ ନାହାନ୍ତି।
ତ ପୀୟୂଷ କୋଉଠି ନା କୋଉଠି ଯାତ୍ରା ପରେ ଯଦି ଫିଲ୍ମରେ ପାଦ ଦିଅନ୍ତି, ଗୋଟେ ଭିଲିଆନର ଅପୂରଣୀୟ ସ୍ଥାନ ପୂରଣ ହେଇପାରିବ କି?
ଓଭିୟସଲି, ଭିଲିଆନର ବହୁତ ଅଭାବ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିଜରେ। ସେ ନିଶ୍ଚୟ ତ ପୀୟୂଷ ଆସିଲେ ସେ ସ୍ଥାନ ପୂରଣ ହେବ। ବଟ୍ ଏମାନଙ୍କର ଯେଉଁ ସ୍ଥାନ ଅପୂରଣୀୟ ହୋଇ ରହିଯାଇଛି, ତାକୁ କୌଣସି ମତେ କେହି ବି ପୂରଣ କରିପାରିବେନି। ଏ ଯେଉଁ ଦିଗ୍ଗଜ ଅଭିନେତା ବିଜୟ ଦା କୁହନ୍ତୁ, ବିଜୟ ମହାନ୍ତି, ରାଇ ଭାଇ, ମୀନ ଭାଇ, ହର ଭାଇ, ଏମାନେ ବହୁତ ଉଚ୍ଚ କୋଟିର ଅଭିନୟ କରିଯାଇଛନ୍ତି। ଯେତେବେଳେ ଆମେ ସବୁ ସ୍କୁଲ କ୍ୟାରିୟରରେ ଥିଲୁ, ସେମାନଙ୍କୁ ପିକ୍ଚର ସବୁ ଦେଖୁଥିଲୁ। ତାପରେ ଆମେ ଇନ୍ସପାୟାର ହେଇ ସେମାନଙ୍କୁ ଇଣ୍ଡଷ୍ଟ୍ରି ଭିତରକୁ ଆସିଲୁ।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମେ ପୀୟୂଷକୁ ଦେଖିଥିଲେ, ଭାବିଥିଲେ ଏ ପିଲାଟି ଏତେ ସଫଳତା ପାଇବ?
ହଁ, ଯେତେବେଳେ ପ୍ରଥମେ ଦେଖିଥିଲି, ସେ ହିରୋ ରୋଲ୍ ପାଇଁ ଷ୍ଟ୍ରଗଲ୍ କରୁଥିଲା ଆଉ ମୋର ନଲେଜ ଭିତରେ ଥିଲା ଯେ ସିଏ ଓଭିୟସଲି ଗୋଟେ ଭଲ ହିରୋ ହେଇକରି ଓଡ଼ିଶାରେ ବାହାରିବ। କିନ୍ତୁ ଦେଖନ୍ତୁ, ପରିସ୍ଥିତି ଚକ୍ର କୁଆଡ଼େ କ'ଣ ବୁଲେଇ ଦିଏ, ସିଏ ବର୍ତ୍ତମାନ ନମ୍ବର ୱାନ୍ ଭିଲିଆନ୍।
ନିଶ୍ଚିତ ଭାବେ ସିନେମାଟି ସମସ୍ତଙ୍କ ମନକୁ ଛୁଇଁବ।
ଓଭିୟସଲି ବହୁତ ଭଲ ଲାଗିବ ପିକ୍ଚରଟି। କିନ୍ତୁ ଗୋଟେ ଜିନିଷ ହେଉଛି, ବର୍ତ୍ତମାନର ଦୁନିଆ ଯେଉଁ ଭଳିଆ, ଭଲ ଜିନିଷର ବି ଚାହିଦା ବେଳେବେଳେ ହେଉନି ଆଉ ଖରାପ ଜିନିଷର ଚାହିଦା ବି ବହୁତ ଉଚ୍ଚକୁ ଚାଲିଯାଉଛି। ସବୁ ଡିପେଣ୍ଡ କରେ ପବ୍ଲିକଙ୍କ ଉପରେ ଆଉ ସ୍ୱୟଂ ଜଗନ୍ନାଥଙ୍କ ଉପରେ। ତେଣୁ ପବ୍ଲିକଙ୍କର ଯଦି ସ୍ନେହ ରହିବ, ତାହେଲେ ପବ୍ଲିକ ଦେଖିବେ। ଏବଂ ଆପଣମାନଙ୍କୁ ଆମେ ଏମିତି କିଛି କହୁନୁ ଯେ ଆପଣମାନେ ଦେଖନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ଆସୁଛି ଆଉ ନୂଆ ନୂଆ ପିକ୍ଚର ଯେଉଁଗୁଡ଼ା ସବୁ ତିଆରି ହେଇ ଚାଲିଛି, ତା ଦେହରେ କିଛି ନୂତନତ୍ୱ ଅଛି। ଆଉ ଆପଣମାନେ ଦେଖନ୍ତୁ, ଭାବନ୍ତୁ ଯେ ଓଡ଼ିଆ ପିକ୍ଚର କେତେ ଡେଭଲପ୍ କଲାଣି ଆଉ କ'ଣ କରିବାକୁ ହେବ, ଆପଣମାନେ ବି ସଜେଷ୍ଟ କରନ୍ତୁ, ସାମ୍ନାକୁ ଆସନ୍ତୁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ର ଉନ୍ନତି ବି ହେବ।